ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବାହାଘର ପରେ ପ୍ରତ୍ୟେକ ଝିଅମାନେ ଭାବିଥାନ୍ତି ଏହିସବୁ କଥା ସବୁ ପୁଅଙ୍କୁ ଜାଣି ରଖିବା ଉଚିତ। ଯୁବତୀମାନଙ୍କ ବୟସ ବୃଦ୍ଧି ସହ ତାଙ୍କ ଶରୀରର ଆକୃତିରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଏହା ସହ ତାଙ୍କ ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏପରି କଥା କହିବାକୁ ଯାଉଛି, ଯାହାକି ବିବାହ ପୂର୍ବରୁ ମହିଳାମାନେ ଚିନ୍ତା କରିଥାନ୍ତି। ବିବାହ ପୂର୍ବରୁ ମହିଳାମାନେ ଚିନ୍ତା କରିଥାନ୍ତି କେଉଁ କଥାରେ ତାଙ୍କ ପତି ଖୁସି ହେବେ, ଏହାକୁ ନେଇ ସେମାନେ ନର୍ଭସ୍ ରହିଥାନ୍ତି। ଡ୍ରେସ୍କୁ ନେଇ ସର୍ବଦା ଯୁବତୀମାନେ ଟେନସନ୍ରେ ରହିଥାନ୍ତି। ବିବାହ ମୁହୂର୍ତ୍ତ ପ୍ରତ୍ୟେକ ଯୁବତୀଙ୍କ ପାଇଁ ଏକ ବିଶେଷ ସମୟ ଅଟେ। ପ୍ରତ୍ୟେକ ଯୁବତୀ ଚାହିଁଥାନ୍ତି ଯେ ତାଙ୍କ ପତିଙ୍କ ପାଇଁ ଭଲ ଭଲ ଖାଇବା ରୋଷେଇ କରିବେ, ଯାହାଦ୍ୱାରା ତାଙ୍କର ପତି ବିଶେଷ ରୂପେ ଖୁସି ରହିବେ। ବାପଘରେ ଯୁବତୀଙ୍କ ଯେଉଁପରି ବ୍ୟବହାର ରହିଥାଏ, ଶାଶୁଘର ଯିବା ପରେ ତାଙ୍କର ବ୍ୟକ୍ତିତ୍ୱରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଆସିଥାଏ, କାରଣ ସେଠାରେ ତାଙ୍କୁ ସାରା ଘରର ବୋଝ ଉଠାଇବାକୁ ପଡ଼ିଥାଏ। ତ ଜାଣିଲେ ତ, ବାହାଘର ପରେ ପ୍ରତ୍ୟେକ ଝିଅମାନେ ଭାବିଥାନ୍ତି ଏହିସବୁ ସରଳ କଥା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।